ସକାଳ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ମଧ୍ୟ ଖୁସିରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି, ଖୁସିରେ ଅଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓରେ ମୋର କ'ଣ କେମିତି ଅଛି, ଆପଣମାନେ ଦେଖିଲେ ଜାଣିପାରିବେ। ଚାଲନ୍ତୁ ଏବେ ଯିବା। ଅନ୍ଧାର ହେଉଛି ଚୁଲି ମୁହଁକୁ ମୋର। ବର୍ତ୍ତମାନ କଲରା ଚିପ୍ସ ଚାଲିଛି। ମୁଁ ଯାଉଛି।
ନାଇଁ, ଆମେ ପଳେଇବା, ଚାଷ ପଟେ ପଳେଇବା। ହଁ, ଆମର ପୁଅ ଢାଳି ଦିନ।
ଯୋଗୀ ହେଉଛନ୍ତି କିଏ ସେ ପୁଅଟା ଖାଇଦେବା। ରୋଷେଇ ତ ଆଜି ରୋଷେଇ ଯେ ସରିନି। ଆଜି ତ ଚୁଲିକି ତ ଆମର ଭୋକ। ପଣସ ଗୁରା ଛାଣିଦେଲେ ହବ। ଛାଣିଦେବା, ତାତିଗଲାଣି, ଖାଇଦେବା। ପିଠା ଖାଇଦେବା ଆଗ। ଆମେ ତ ଯୋଗୀ ବର ଦିଅରେ ବାପା ଭିକ୍ଷା ବର, ଆମେ ତ ଯୋଗୀ ବର। ଚାଉଳ ମାଗି ଆସିଥିଲେ, ଚାଉଳ ଦେଇଦେଲି। ଗୋଟେ ପୁଅଟେ ଯୋଗୀ ହେଉଛନ୍ତି ତ, ଆଉ ସେ ଯୋଗୁଁ ଆସିଥିଲେ ସେ ମାଗିବା ପାଇଁ। ରୋଷେଇ ଦେଇକି ଆସିଲି। ରୋଷେଇ କରିବାକୁ ଇଚ୍ଛା ହଉନି।
ଅଛି।
ସବୁ ଅଛି ତ, ଏ ଯୋଗୁଁ ମନ ହଉନି।
କଣ କରିବି, କନଫ୍ୟୁଜ ହେଇଯାଉଛି।
କନଫ୍ୟୁଜ ଆଉ କିଛି ନଥିଲେ ଧାଇଁ ଧପଡ଼ିକି ରୋଷେଇ କରିବାକୁ ମନ ହବ। କାଇଁ ବୋବଉଛୁ କିରେ କାଉ? ଏ କାଉ କି ଆସିବ ଆଜି? କାଟିଦବା, କଲରା ଆଣିଛି ବି। ପ୍ଲାଷ୍ଟିକ ଆଉ ଚଉତା ନଉଛୁ? ହେଇ ପ୍ଲାଷ୍ଟିକ କିଣିବୁନି, ସେଇଠି ରସଟେ କିଣିବୁ, ସବୁଦିନ ପାଇଁ ପଡ଼ିଥିବ। ପ୍ଲାଷ୍ଟିକଟା କ'ଣ ଦରକାର? ପାଣିଟା ଆସୁନି ନା, କୋଉଠି ଭିଡ଼ିକି ଇଏ କରିବା। ଥିବ ଏ ଭିତରେ ଆଉ। ସାଙ୍ଗମାନେ, ଆମେ ତ ବିଲେଇ ପୋଷିନୁ, ହେଲେ ବି ବିଲେଇ ଆମ ଘରେ ଶୋଉଛି ଆସିକି, କ'ଣ କହିବ ଗଲା। ହଁ ସାଙ୍ଗମାନେ, ଏବେ ତ ଟାଇମ୍ ହେଇଗଲାଣି 4ଟା। 4ଟା ବେଳକୁ ଆଉ ବର୍ଷା ମାନେ ପ୍ରବଳ ବର୍ଷା ଆସିଲାଣି ହେରି। ମେଘ ପବନ ହେଇକି ବାଲି ଫାଲି ଉଡ଼େଇକି ଘର ଦୁଆର ମାନେ ବାଲି କରିଦେଲାଣି। ଆମ ଟିଣା ବି ଉଡ଼େଇ ନେଲାଣି। ମୋ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଦେଖେଇବି ବି, ଟିଣା ବି ଉଡ଼େଇ ନେଇଗଲାଣି। ଆଉ ଗଛ ବୁର୍ଛ ସବୁ ଶୁଆଇ ଦେଇଛି।
ଆଉ ଦୁଃଖର କଥା ଏଇଆ ଯେ ଆଉ ବାଇଗଣ ବି ତା ମନେକି ବି ଫଳିଥିଲା, ସବୁ ତଳେ ଝଡ଼ି ପଇଲା ସେ ପବନ ହେଇକି। ଆଉ କ'ଣ କରିବି ନା, ମୋ ଯାଆକୁ ବି ଉଡ଼େଇ ନେଇକି ଗୋଟେ ଟିଣ ଉପରେ ବସେଇଦେଲା। ଆଉ କ'ଣ କରିବା, ଆଉ ହେରା ତ ଦେଖେଇ ହେବନି ନା ଟିଣ ଉପରେ ଯେମିତି ମୋ ଯାଆକୁ ବସେଇଦେଲା ବୋଲିକି। ଆଉ କ'ଣ କରିବା, ଆଉ ଦୁର୍ଭାଗ୍ୟ କଥା, ଆପଣମାନଙ୍କର ଦୁର୍ଭାଗ୍ୟ ଯେ ଆଉ ଦେଖେଇ ହେବନି। ଆଉ ସାଙ୍ଗ ଯାଆକୁ ଟିଣ ଉପରେ ନେଇକି ବସେଇଦେଲା ଯେ। ଦେଖନ୍ତୁ ସାଙ୍ଗମାନେ, ଆସୁଛି ବର୍ଷା ପ୍ରବଳ ଆସୁଛି। ଅନଉ କ'ଣ ହେଲା କି ଗଛ ବାନ୍ଧୁଛୁ ଆମର ନା ଆଉ ତାର ଯାଇକି ବାନ୍ଧୁଛୁ? ଆ ସେଇଆଡ଼େ ଉଡ଼େଇ ନବ ଏକାଥରକେ, ଚାଳ ଉପରେ ପକେଇଦବ କାହାର ନଡ଼ିଆ ଗଛରେ ବୋଲେ ସେ ବେଟେଣା ହେଇଯିବ, କହିଲେ କି ଅଛି ବୋଲିକି। ଏଇଠି ଆମର ଖାସ ଗୋଟେ ବାହାରେ ଠିଆ ଠିଆ ହଉଛି ଏଠି। ଏ ନେଇକି ତ ଟିଣ ଉପରେ ବସେଇ ଦେଇକି ଆଇଲା। ଏ ବରଷା ପବନ ଆହୁରି ବସେଇ ଦେଇକି ନହେଲେ ଯିବ। ତୋ ଆଡ଼େ ସୁଟିଂ କରିବୁ ନା? ଆରେ ପୁଅ, ଏ ପୁଅ, ଶୁଣିଲୁ? ତୁ କା ଯାଇଥିଲୁ?
ଜୋରେ ପାଟି କଲେ ଯାଇକି ପୁରା ଗାଁ ଆଡ଼େ ଶୁଭୁଛି।
ତୁ କା ଯାଇଥିଲୁ? ତୁ କା ଯାଇଥିଲୁ?
କମିଛି ନାଇଁ, ଆହୁରି ଅଛି।
ସବୁ ଖାଇ ଦେଇଛ?
କିଏ ମୁଁ ଆମକୁ ମଣିଷ ନା କାଇଁ କେତେ ଖାଇଦେବି?
ଆଉ କେତେ କେତେ ଏମିତି ଅଛି ମ?
ଆହୁରି କେତେ ଅଛି? ପ୍ରବଳ ଅଛି। ଆଉ ତ ଇଏ।
ହଉ ସାଙ୍ଗମାନେ, ଆଉ ପଛେ ପରେ କଥା ହେବା। ଏଠି ଷ୍ଟପ୍ କରିଦେଉଛି ଭିଡ଼ିଓଟି। ଭାଉଜ ଭାଇ ଆସିଛନ୍ତି, ସବୁ ଆସିଛନ୍ତି। ଚାଲନ୍ତୁ, ଏବେ ଦେଖିପାରିବୁନି, ପକେଇବୁନି ମୋବାଇଲ।
ନାଇଁ।
ଆଡ଼ ଦେଇ ଦେଇଥିବ।
ନାଇଁ, ଏମିତି କେତେ ନାଇଁ ନାଇଁ ଏଠି।
ଏଠି ଗୋଟେ ଘର। ଏଇଟା ମୋ ବାପା ଘର। ଆଉ ଏଇଟା ହଉଛି ମୋ ଖୁଡ଼ିଙ୍କ ଘର। ଏଇଟା ହଉଛି ମୋ ଖୁଡ଼ିଙ୍କ ଘର। ଏଇଟା ବୋବର ଘର। ଏଇଟା ଆମ ଘର। ଏ ମୋ ଭାଇ।
ଏଇ ଚା ଚା ଏପଟ।
ଏଇ ସ୍କିନ୍ ଥେଇଦେବି।
ହଁ, ଆଚ୍ଛା, ଚାଲୁନ ଚାଲ। ରହ, ମୁଁ ଯାଇସାରେ।
ହେଇ ସ୍କିନ୍ ଥେଇ। ହେଇଠି ହେଇଠି ହେଇଠି।
ବସିଲ। ନାଇଁ ମ, କଣ ହେଇଛି? ପାପଡ଼ ଯଦି ଛାଣିଥାନ୍ତା ଯେ ତମେ ତରକାରୀ ପାଣି ଆଣୁଛି।
ଆଉ ଆମେ ତ
ମୁଁ ପାଣି ଆଣୁଛି, ହାତ ଧୋଇଦବ। ତୁ ହେଇଆଡ଼େ ଦେଖଉନୁ, ଖାଲି ହେଇଆଡ଼େ ଦେଖଉଛୁ। କଣ ହେଲା କିରେ? ଏଇଠି ଆଡ଼େ ଦେଖା, ମତେ ଦେଖା।
ଯିବି, ଗୋଟେ ଦେବି, ଗୋଟେ ଦେବି।
ଏଇଠି ନିଅ। ପଳେଇଲେ କିଲୋ? ସବୁ ସଇଲାଣି ମ। ନାଇଁ ନାଇଁ, କିଛି ନାହିଁ। ଭଜା କରିଦେଇଛି, ଟମାଟୋ ବାଇଗଣ କରିଦେଇଛି। ପୁଅ, ପାମ୍ପଡ଼ ଛଣା ହେଇଛି, କଡ଼ି। ଚାଲନ୍ତୁ ଏବେ ଯିବା।
ହାଇ ସାଙ୍ଗମାନେ, ଭାଇ ଭାଉଜ ଆସିଥିଲେ। ଆଉ ଭାଇ ଭାଉଜ ଯେହେତୁ ଆସିଥିଲେ, ଆମେ ଖାଇବା ପାଇଁ ଭାତ ବାଢ଼ି ଦେଇକି ଖାଇ ବସିଲୁ ସମସ୍ତେ। ଭାଇ, ଭାଉଜ, ପୁତୁରା ଆଉ ସମସ୍ତେ ଖାଇଲୁ। ବର୍ଷେ ହେଲା ମୋ ଭାଇ ଭାଉଜ ଆସିନଥିଲେ। ଭାଇ ତ ମୋର ବାହାରେ ରହୁଛନ୍ତି, ସେ ଯୋଗୁଁ ଆସିନଥିଲେ। ସେ ଭାତ ଖାଇଲୁ ଆଉ ଢେର ସାରା କଥାବାର୍ତ୍ତା ହେଲୁ, ବହୁତ ସାରା କଥାବାର୍ତ୍ତା ହେଲୁ। ଆଉ କଥାବାର୍ତ୍ତା ହେବା ପରେ ମୋ ଭାଇ ଭାଉଜ, ପୁତୁରା ବହୁତ ଖୁସି ଅଛନ୍ତି। ମୋ ଭାଇ ଭାଉଜ ଆଉ କଥାବାର୍ତ୍ତା ହେଇକି ସେଥିରେ ଭାତ ଖାଇବା ପିଇବା ଆମର ବି ମାନେ ଇଆଡ଼େ ଖାଉ ଥାଉ, ଇଆଡ଼େ ବି ଆମର କଥାବାର୍ତ୍ତା ଚାଲିଥାଏ। ଆଉ ଏମିତିକି ତ ଆସିକି ମାନେ ଟାଇମ୍ ହୁଏନି ଭାଇକି, ଆଉ ବାହାରୁ ଆସିଲେ ଘରେ 8 ଦିନ କି 10 ଦିନ ରହିକି ପଳାନ୍ତି। ଆଉ ସେ ଯୋଗୁରୁ ଆଉ ଭାବିଲେ, ଭାଇ କହିଲେ ଯେ ଚାଲ ଆମେ ଯିବା ଝିଅ ଘରକୁ, ବାଜିକି ଆସିବା। ସେ ଯୋଗୁରୁ ଆସିଥିଲେ ଭାଇର ଭାଉଜର। ଖାଇ ବସିଛୁ ଆମେ ସମସ୍ତେ। ଖାଇସାରିକି ଯଦି ହଁ ଏଇ ପର୍ଯ୍ୟନ୍ତ ଯଦି ଭିଡ଼ିଓରେ ଆପଣମାନେ ଆସିଛନ୍ତି, ଆପଣମାନଙ୍କୁ ମୋ ତରଫରୁ ଧନ୍ୟବାଦ କହି ରଖୁଛି। ପ୍ଲିଜ୍ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଦୟା କରିକି ଗୋଟେ ଛୋଟ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ରହିଲେ ମୋତେ ଭଲ ଲାଗିବ ଆଗକୁ ଭିଡ଼ିଓ କରିବା ପାଇଁ। ନହେଲେ ଭାବିଛି ମୁଁ ଏଇଠି ଭିଡ଼ିଓ ଟିକେ ରଖିଦେବି, ଆଉ ଭିଡ଼ିଓ କରିବିନି, ଏବେ ଭିଡ଼ିଓ ବନ୍ଦ କରିଦେବି ବୋଲିକି ଭାବିଛି। ଆଉ କହିଲି ଭିଉ ଆସୁନି, କିଛି ନାହିଁ, ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ବି ରହୁନି ଲାଗୁଛି। ସେ ଯୋଗୁରୁ ଭାବିଲି ଆଉ ଭିଡ଼ିଓ ମୁଁ ବନ୍ଦ କରିଦେବି। ଆଉ ହେଲେ ଆପଣମାନଙ୍କର ଯେଉଁ ଅଳ୍ପ ବି ଯାହା ବି ଯାଉଛି ଭିଉ, ଆଉ ସେ ଯୋଗୁରୁ ଇଚ୍ଛା ହେଉଛି ଟିକେ ଟିକେ ଭିଡ଼ିଓ କରିବା ପାଇଁ। ଏପଟେ ପାମ୍ପଡ଼ ତ ସରିଗଲା, ସେ ଯୋଗୁରୁ ମୁଁ ଗଲି ପାମ୍ପଡ଼ ଆଣିବା ପାଇଁ। ଭାଇ ଭାଉଜ ଛୁଇଁ, ଆଳୁ, ମାନେ କାକୁଡ଼ି, ପିଆଜ ଆଉ ପକୋଡ଼ି ସବୁ ଏମିତି ଛାଣାଛୁଣି କରିଥିଲି। ଟମାଟୋ, ବାଇଗଣ ସବୁ ତତାତତି କରିଥିଲି। ସଡ଼ନ୍ ତ ହଠାତ୍ ମାନେ ଭାଇ ଭାଉଜ ଆସିକି ପହଞ୍ଚିଲେ 12ଟା 1 ବେଳକୁ, ମାନେ ଦିଆ ଦ୍ୱିପହର ହେଇଛି। ଆଉ ଆସିଲେ ଯେହେତୁ, ଆଉ ମୋତେ ବହୁତ ଖୁସି ଲାଗିଲା। ଆଉ କାହିଁକିନା ମୋତେ ତ ଟିକେ କାମ ଲାଗିଥିଲା, କଣ୍ଟିଲ ପଳେଇଥିଲି କାମରେ। ଆସିଲା କ'ଣ ଭାଇ ଭାଉଜ ଆଉ ଟିକେ ପରେ 5 ମିନିଟ୍ ପରେ ଆସିଲେ। ଆଉ ପଥର ଚକଡ଼ାଠି ପହଞ୍ଚିଛନ୍ତି, ଭାଇ ଫୋନ୍ କଲେ। ଭାଇ କହିଲେ ଆମେ ଯାଉଛୁ ଝିଅ। ମୁଁ କହିଲି ନାଇଁ, ଆସୁନଥିବ। କହିଲେ ହଁ ଯାଉଛି, ଆଉ ତାଳସଜ ପାଖରେ ଅଛି, ତାଳସଜ ନେଲେ ଖାଇବ ନା? ମୁଁ କହିଲି ତମେ ଆସ ମ, ଆଉ ଖାଇବାଟାରେ କ'ଣ ଅଛି। ଆସିଲେ। ଆଉ ହଁ, କହି ରଖୁଛି, ଆଉ ଗୋଟେ ସୁନ୍ଦର ଭିଡ଼ିଓ ଦେଖା ହେବା, କଥା ହେବା। ରଖୁଛି, ଜୟ ଜଗନ୍ନାଥ, ନମସ୍କାର।
Audio Jungle.